ବାତ୍ୟା ମୋନ୍ଥାକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶରେ ବ୍ୟାପକ ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ହେବ ଲ୍ୟାଣ୍ଡଫଲ। ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଉପକୂଳରେ ଉତ୍ପନ୍ନ ବାତ୍ୟା ମୋନ୍ଥା ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଆଜି ସକାଳ 5ଟା 30 ବେଳକୁ ଘୋର ଘୂର୍ଣ୍ଣିବଳୟରେ ପରିଣତ ହୋଇ ବାତ୍ୟାର ରୂପ ନେଇଥିବା ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାତ୍ୟା ମୋନ୍ଥାଠାରୁ କଳିଙ୍ଗପାଟନମଠାରୁ 190 କିଲୋମିଟର, ମାଛଲିପାଟନମଠାରୁ 270 କିଲୋମିଟର ଏବଂ କାକିନାଡ଼ାଠାରୁ 340 କିଲୋମିଟର ଦକ୍ଷିଣରେ ପୂର୍ବରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଆଜି ସନ୍ଧ୍ୟା କିମ୍ବା ରାତିରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ମାଛଲିପାଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 90ରୁ 100 କିଲୋମିଟର ବେଗରେ ବୋହିବ ଏବଂ ଏହା ଘଣ୍ଟାକୁ 110 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଏହି ବାତ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶର 16ଟି ଜିଲ୍ଲା ପ୍ରଭାବିତ ହେବ ଏବଂ କାକିନାଡ଼ା ଓ ମାଛଲିପାଟନମ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନାରା ଚନ୍ଦ୍ରବାବୁ ନାଇଡୁ ସମସ୍ତ 16 ଜିଲ୍ଲାର ଜିଲ୍ଲାପାଳ, ପୋଲିସ, ଅନ୍ୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅସୁରକ୍ଷିତ ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦାଙ୍କୁ ଥଇଥାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କୁ ଖାଇବା ଓ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବାତ୍ୟା ମୋନ୍ଥା କାକିନାଡ଼ା ଏବଂ କୋନାସୀମା ଅଞ୍ଚଳରେ ବହୁତ ପ୍ରଭାବିତ ସମ୍ଭାବନା ରହିଛି। ଏଣୁ ଏହି ଜିଲ୍ଲାରୁ ପ୍ରାୟ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 126 ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଠଟି ଜିଲ୍ଲାରେ ଲଗାଣ ବର୍ଷା ଓ ଖରାପ ପାଣିପାଗ ଯୋଗୁଁ ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା ପ୍ରଦାନ ପାଇଁ 26ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଅନ୍ୟ 12ଟି ଟିମ୍କୁ ସଜାଗ ରଖାଯାଇଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
బాబు, ఆ ఎండ్ పాయింట్కి వెళ్ళాలి. ఎండ్
స్టేషన్ మునిగిపోయింది, ఎవరు లేకపోతే ఎట్లా? 2 అవర్స్ నుంచి ఇక్కడే ఉన్నాము.
ట్రాఫిక్ ముందు ఇమీడియట్ కంట్రోల్ చేసుకోవాలి. తర్వాత మీ మిషనరీ ఉంటే ఇప్పుడు ఇలా మధ్య అవును జామ్ అని కాదు, ఇక్కడే మధ్యాహ్నం మళ్ళీ ఫ్లడ్ పెరిగితే ఇక్కడ జామ్ అయిపోయింది డ్రైన్. ఈ లోపల డ్రైన్ కూడా మీరు కంపెనీ వాళ్ళందరూ జామ్ అయిపోయింది, ఎవరు చూసుకోరు. ఇప్పుడు మిషన్ పంపిస్తారు.